ଗୋଟେ ବାଲ୍ଟି ପୁରା ରେଡ଼ି। ମହୁଲ ମଞ୍ଜି ବର୍ତ୍ତମାନ ଦେଖନ୍ତୁ, ମହୁଲ ମଞ୍ଜି ସବୁ ଗଜା ହେଇଯାଇଛି। ଗଜା ମଞ୍ଜି ବର୍ତ୍ତମାନ ଲଗାଯିବ। ରେଡ଼ି ହେଲା। ଆମ୍ବ କାଇଁ? ଏ ହେଉଛି ଆମ୍ବ। ଆମ୍ବ ପୁରା ପଲିଥିନ୍ ଫୁଲ୍, ଏଠି ପଲିଥିନ୍ ଫୁଲ୍ ଆମ୍ବ। ଦିଅ ଝୁଲା ପୁରା ଝୁଲା ପୁରେଇବୁନି। ମହୁଲ ସାଇଡ୍ ପୁରା ଏଇ ସାଇଡ୍। ମିଶନ ବର୍ତ୍ତମାନ ଆମର ଚାଲିଲା। ମୋର ଜଗା ଅଳ୍ପ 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 ଦେଇକି ତାକୁ କାଦୁଅ କାଦୁଅ ହାତରେ ଦିଅ। ଜଗ କାଦୁଅ ଦଉନୁ। ରଘୁ, ତତେ କୁକୁର ଦେଖିକି ତତେ ଯାଉଛି। ଦେଖନ୍ତୁ, ମାନେ କୁକୁର ଏତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଇଥିଲୁ ବିଲ, ମାନେ ନିଘର ବିଲ ମଝିକୁ ନଈ ପାର ହେଇ ଯାଇଥିଲୁ। ଗଛରେ କିଛି ମଞ୍ଜି, ଆମ୍ବ, ପଣସ, ମହୁଲ ଆଉ ଲିଚୁ କୋଳି, ସବୁ ପ୍ରକାର ଯେତେ ମଞ୍ଜି ଜାତୀୟ ଜିନିଷ, ବର୍ତ୍ତମାନ ଫଳ ଜାତୀୟ ଜିନିଷ ମଞ୍ଜି ହେଉଛି। ବିଲରେ ଗଛ ନାହିଁ। ନଈ ସବୁ ସଂସ୍କାର ହେଲା ପରେ ନଈରୁ ସବୁ ବିଲରୁ ଗଛ ପଳେଇଛି। ମୁଁ ମଞ୍ଜି ବାହାରିଯିବ। ମଞ୍ଜି ପୁରଉଛି ଗଛରେ, ମାନେ ବେରିକେଡ଼ ଆଉ ମଞ୍ଜି ସେ ଭିତରେ ପୁରଉଛି ରଘୁ। ଦେଖନ୍ତୁ, ପୁରଉଛି, ତା ଭିତରେ ପଶେଇ ଦେଲେ ସେ ଧୀରେ ପୋତି ଦେ ରଘୁ ଆଙ୍ଗୁଳିରେ। କଣ୍ଟା ଚଢ଼ିଯାଇଛି ସବୁ ଗଛରେ। ରଘୁ ସଫା କରି ପୋତି ଦେ ରଘୁ ହାତ ପୁରେଇ। ବର୍ତ୍ତମାନ ରଘୁ ତାର ମହୁଲ ମଞ୍ଜି ଗୋଟେ ଦିଆହେଲା ତା ଭିତରେ। ମହୁଲ ଆସ୍ତେ। ଏଇଠି ଅଛି କି ରଘୁ? ଏଠି ନାଇଁ ନା? ମହୁଲ ମଞ୍ଜି, ମହୁଲ ମଞ୍ଜି ମାନେ ପୁରା ମାନେ ଫ୍ରେଶ୍ ମଞ୍ଜି। ପଶିଯାଇଥିବ, ପୋତି ଦେ। ପୋତି ଦେ। ମହୁଲ ମଞ୍ଜି ଲାଗିଗଲା। ବର୍ତ୍ତମାନ ଆମେ ଲଗେଇକି ବର୍ତ୍ତମାନ ଗଛ, ବର୍ତ୍ତମାନ ଆମେ ପୁରା ବିଲ ମଝିକୁ, ବର୍ତ୍ତମାନ ପ୍ରୋଟେକ୍ସନ୍ ୱାଲ୍ ବି ସେଠି ଏଇଠି ଅଛି। ଏଇଠି ନା? ମିଶନ ବର୍ତ୍ତମାନ ଆମର ଚାଲିଲା। ରଘୁର ମୋର ଜଗାର। ଦେ, ଅଳ୍ପ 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 ଦେଇକି ତାକୁ କାଦୁଅ ଦେ। କାଦୁଅ ସିମି ହାତରେ ଦିଅ। ଜଗ, କାଦୁଅ ଦଉନୁ। କୁନ୍ଦୁଡ଼ି ନଟି, କୁନ୍ଦୁଡ଼ି ନଟି ପକେଇ ଦେଇ ଆପେ ଉଠି ପଡ଼ିବ ସେଇଠି, ବୁଝିଗଲା? କୁନ୍ଦୁଡ଼ି ନଟି, ଏମିତି ନଟି ଗୋଟେ ଉଠି ପଡ଼ିବ ସେ ଆପେ, ଜାଣିଛୁ ନା ଜଗୁ? କୁକୁର ବି ଆମ ସାଙ୍ଗରେ ପଳେଇ ଆସିଛି। ସେ ରଘୁ ସାଙ୍ଗରେ ନଈ ଗଡ଼ିକି ପଳେଇ ଆସିଲା। ଏଇଟା କ'ଣ? ଏଇଟା ଗୋଟେ ଏଇଟା ଗୋଟେ ବିଳ ହବ, ବଡ଼ ବିଳଟା। ଏଟା ଆମ୍ବ ଗଛ। ଏଟା ପବନଟା ଦଉଛି, ମାନେ ଉଡ଼ଉଛି ନୁହେଁ କି? ଏଇଠି ଗୋଟେ ଦେ ଜଗବନ୍ଧୁ, ଏଇଠି ଦେ। ଲାଜ ଗୁଳି, ଲାଜ ଗୁଳି ନଥା। ଏ ଟାକୁରା ଦେ। ଆନୁ, ବ୍ୟାଗଟା ନେଇ ପାଖକୁ। ଏଇ ଟାକୁରା ଗୋଟେ ଦେ। ହଁ, ଖାଲି ଟିକିଏ ଖାଲି ତାଡ଼ି ଦେବୁ, ହେଇଯିବ ଗୋଟେ ଆମ୍ବ ଟାକୁରା। ହଁ, ସେ ଗେଞ୍ଜର ପୁରେଇ ଦେବୁ। ସେ ଟେକା ହେଇଥାଉ, ସେଭଳିଆ ଟେକା ହେଇଥାଉ। ହଁ, ଟେକା ହେଇଥାଉ, ଖାଲି ଗେଞ୍ଜର ପୁରେଇ ଦେବୁ। ଆଣ, ନେ କଳା ଜରିଟା। ମୋ ଆମ୍ବ ଟାକୁରା। ହଁ, ପୁରା ଗୋଟେ ଟାକୁରା ପୁରା ଯୋଉଟା ପୁରା। ହଁ, ପୁରା ବାସ୍ ବାସ୍, ଢାଙ୍କି ଦିଅ। ବାସ୍, ଚାଲ। ହୁଁ, ବାସ୍, ଚାଲ। ମଞ୍ଜି ଗୋଟେ ବାଲ୍ଟି ପୁରା ରେଡ଼ି। ମହୁଲ ମଞ୍ଜି ସାଙ୍ଗକୁ ବର୍ତ୍ତମାନ ଦେଖନ୍ତୁ, ମହୁଲ ମଞ୍ଜି ସବୁ ଗଜା ହେଇଯାଇଛି। ଗଜା ମଞ୍ଜି ବର୍ତ୍ତମାନ ଲଗାଯିବ। ଏ ରେଡ଼ି ହେଲା। ଆମ୍ବ କାଇଁ ବି? ଏ ହେଉଛି ଆମ୍ବ। ଆମ୍ବ ପୁରା ଗୋଟେ ପଲିଥିନ୍ ଫୁଲ୍। ଏଠି ପଲିଥିନ୍ ଫୁଲ୍ ଆମ୍ବ। ଦିଅ ଏ ଝୁଲାରେ ପୁରା।
ପୁରେଇବୁନି କି? ମହୁଲ ମଞ୍ଜିଟା ବୁଲଉନୁ, ପୁରେଇନୁ ଗୋଟେ ସାଇଡ୍ ପୁରା, ଏଇ ଗୋଟେ ସାଇଡ୍ ଦେ। ହଁ, ଦେଇଛୁ ନା? ଦେ ଛତା ମର।
ପଛଟା ମୁସଲମାନ।
ଗୋଟେ ମହୁଲ ଦଉନୁ ରଘୁ ତା ପାଖକୁ। ରଘୁ, ଗୋଟେ ମହୁଲ ଦଉନୁ ଆମ୍ବ ପାଖକୁ, ଗୋଟେ ମହୁଲ ଦଉନୁ। ମହୁଲ ପଲିଥିନ୍ରେ ପକଉନୁ କିଛି ନା। ଆମ୍ବ ଯୋଉଠି ଦବୁ, ମହୁଲ କିଛି ପଲିଥିନ୍ରେ ପକେଇଦେ।
ପଲିଥିନରେ ପକେଇଲେ ପାଇବ?
କାହିଁ ପାଇବୁନି? ଉପରେ ରଖୁନୁ। ଆମ୍ବ ପାଖରେ ଗୋଟେ ମହୁଲ ଦେଇଦେବୁ, ବୁଝିପାରୁଛ ନା କ'ଣ? ଆମ୍ବ ପାଖରେ ଗୋଟେ ମହୁଲ ଦେଇଦେବୁ, ସେ ରହିଲା। ତୁ କାହିଁ ଠିଆ ହଉଛୁ? ତୁ ଗୁଳି ଗୁଳିକା ଚାଲୁନୁ। ହଁ, ଆସ, ଏଠିକି ଆସ ରଘୁ। ଏଇ ବାସ୍, ମହୁଲ ଗଛକୁ ଖାଇବେନି ଛେଳି ଫେଳି, ବୁଝିପାରୁଛ? ଏତେ ଦୂରକୁ କ'ଣ ନେଉଛୁ? ଇଏ ଦେ, ଏଇଠି ଦେ, ଏଇଠି ଦେ ରଘୁ, ଦେ। ହଁ, ଏଇଠି ଗୋଟେ ଆମ୍ବ ଦେ। ସେଠି ଯେଉଁ ଖୋଳି ସେଠି ଗୋଟେ ମହୁଲ ଦେବୁ। ଗୋଟେ ଆମ୍ବ ଦେ, ଏଇଠି ମହୁଲ ଦେ, ସେଠି ମହୁଲ ଦେବୁ, ଏଠି ଆମ୍ବ ଦେଇଦେ। ନଦେ, ତାପରେ ଆମ୍ବ ନାଗିଯିବ, ମହୁଲ ନାଗି ସବୁ ନାଗିଯିବ, କେହି ଫେଲୁଅର୍ ହେବେନି, ବୁଝିପାରିଲ ନା? ଏଇଠି ଦେ, ଗୋଟେ ମହୁଲ ଦେ, କେହି ଫେଲୁଅର୍ ହେବନି। ଏଇଠି ଦେ, ଏଇଠି ଗୋଟେ ଆମ୍ବ ଖୋଲିନୁ। ଚାଲ ଚାଲ, ସେ ସେଇଟାରେ ନଦବ। ମୁଁ ଗୁଡ଼ ନାଦ ଦେଇଛି। ଏ ଯେଉଁ ଗୁଡ଼ ନାଦ ଦେନି, ତାପରେ ନଦେ ଖାଲି ଆମ୍ବ। ଏଇଠି ରଘୁ, ଗୋଟେ ଏଇଠି। ବାସ୍ ବାସ୍, କୋଉଠି ଖୋଲିଲୁ? ଏଇ ରଘୁ, ତତେ କୁକୁର ଦେଖିକି ତତେ ଯାଉଛି ଦେଖ। ଦେଖନ୍ତୁ, ମାନେ କୁକୁର ଏତେ ପ୍ରେମୀ, ମାନେ ରଘୁ ଯାଉଛି, ରଘୁ ପଛରେ କୁକୁର। ଆମେ ବର୍ତ୍ତମାନ ବାଉଁଶ ବୁଲରେ ଯାଉଛୁ। ରଘୁ ହେଠି ଯାଉଛି, ଏତେ ଶିଆଳପାଳ। କୁକୁର ବର୍ତ୍ତମାନ ପାଣିରେ ବୁଡ଼ିକି ଯାଉଛି। ସେ ସୁଅ ଦଉଛି, କାଟି କାଟିକା ଯାଉଛି, ବୁଝିହେଲା? ରଘୁର କୁକୁର ଏଇଠି ଖୁଞ୍ଚି ହେଇଯାଉଛି ବାଉଁଶ। ଜୋତା ପିନ୍ଧୁଛୁ ବୋଧେ? ଆମେ ପାରି ହେଇକି ଆସିନୁ। ରଘୁ ବର୍ତ୍ତମାନ ମାନେ କୁକୁର ଏତେ ଭଲ ପାଇବା ରଘୁର, ସେ ବର୍ତ୍ତମାନ ସାଙ୍ଗରେ ପଳେଇ ଆସିଲା। ଏ ରଘୁ, ଏଇଠି ନାଇଁ, ଗୋଟେ ମହୁଲ ମଞ୍ଜି ପୁରେଇ ଦେ। ନାଇଁ, ଖାଲି ଖସେଇ ପକା ତା ଭିତରେ ମହୁଲ ମଞ୍ଜି ଗୋଟେ।
ମଞ୍ଜି ବାଲ୍ଟିରେ ବର୍ତ୍ତମାନ ବାଲ୍ଟିଏ ମହୁଲ ମଞ୍ଜି ଖାଲି ଆମେ ନେଇକି ଯାଇଥିଲୁ। ଏଇଭଳିଆ ମହୁଲ ମଞ୍ଜି ଦେଇ ବର୍ତ୍ତମାନ ସଫା କରିକି ତା ଭିତରେ ପୁରେଇ ଦେବୁ। ବ୍ୟାରିକେଡ଼ ଅଛି, କିଛି ଅସୁବିଧା ନାହିଁ ନା କ'ଣ ଜଗବନ୍ଧୁ? ବ୍ୟାରିକେଡ଼ ଅଛି, ଅସୁବିଧା କ'ଣ?
ଆପଣ ଏଟା ଟିକେ ଭେଦେଇ ଦେ।
ଆଉ ଟ୍ୟୁବୱେଲ୍।
ପଟଣା ନେଇ ଚାଲ, ଆମେ ସେଠି ବନେଇବା।
ତଳୁ ଗଛ ଅଛି ବି? ଆଁ ଅଛି ଯେ ନଟି ଛିଡ଼େଇ ଦେ, ନଟା ସବୁ ଛିଡ଼େଇ ଦେ। ହଁ, ପବନ ଭୀଷଣ ଜୋରେ ପବନ ହେଉଛି, ସଫା କରିଦେଲେ ଭଲ। ଭୀଷଣ ଜୋରେ ପବନ ହେଉଛି। ବର୍ତ୍ତମାନ ସବୁ ଗଛ ଲାଗିଯାଇଛି। ଗୋଟେ ମହୁଲ ମଞ୍ଜି ଦଉନୁ, ଲଗେଇ ଦଉନୁ, ଲଗେଇବାକୁ ଅଛି। ମହୁଲ ମଞ୍ଜି ଦିଆହେଲା। କାମ ଚାଲିଛି। ୱାଲଟା ପଥର ପ୍ୟାକିଂ ହେଇଗଲେ ଗଛ ଲଗେଇତେ ସୁବିଧା ହେବ। ପଥର ଭିତରେ ଗଳେଇ ଦେବୁ, ଗଳିଯିବ ମଞ୍ଜି ଭିତରେ, ବୁଝିପାରିଲେ? ପଥର ପ୍ୟାକିଂ ହେବା ଦରକାର। ହେଇଯିବ, ହେଇଯିବ, କରିଦେବେ, ପୁରା ବଢ଼ିଆ ଲାଗିବ।
ଆଉ ତଳୁ ଟିକେ ମାର, ତଳୁ ମାର। ଏଇଠି ତଳୁ।
ପାଣି ଯାଉଛି।
କଣ ପାଣି କଥା କଣ?
ହେଲା। ମେରି କଥା ଏଇ ଗଛ ଏଇଠୁ ଲାଗିଛି ସିଆଡ଼େ। ବର୍ତ୍ତମାନ ଆମେ ମାନେ ଆମ୍ବ ଟାକୁରା ଆଉ ପଣସ ମଞ୍ଜି, ଲିଚୁ କୋଳି ଆଉ ଯେଉଁ ଆମର ମହୁଲ ନେଇକି ଯାଇଥିଲୁ, ଲଗେଇଲୁ ନଈ ହୁଡ଼ାରେ ସବୁ ଲଗେଇକି। ବର୍ତ୍ତମାନ ଆମେ ଜଗା ଦା, ମୁଁ, ରଘୁ ତିନି ଜଣ ବର୍ତ୍ତମାନ ଫେରୁଛୁ। ରଘୁ ବର୍ତ୍ତମାନ ସେ ହିଡ଼ରେ ଯାଉଛନ୍ତି, ଆମେ ଫେରୁଛୁ। ବର୍ତ୍ତମାନ ସରିଗଲା ଆମର ଲଗେଇବାଟା, ମାନେ ଆହୁରି ଅଛି କିଛିଟା। ଆଜି ଲଗେଇଦେଲୁ, ଆଜି ପାଖାପାଖି 200-300 ଖଣ୍ଡ ଲଗେଇଲୁ। 300 ଖଣ୍ଡ ହେବ, 300 ଖଣ୍ଡ ବଡ଼ ବ୍ୟାଗରେ ବ୍ୟାଗ ଆମ୍ବ ଟାକୁଆ ଆଉ ହେଉଛି ଆମର ଇଏ ମହୁଲ ମଞ୍ଜି, ପଣସ ମଞ୍ଜି ସବୁ ନେଇଥିଲୁ, ଲଗେଇଲୁ। ଆମର ମିଶନ ଥିଲା ଆମ୍ବ ଟାକୁଆ ପଣସ ମଞ୍ଜି ଲଗେଇବାର, ଆଉ ଯାହା ହଉ ଆମ ମିଶନଟା ଆଜି ସକ୍ସେସଫୁଲ୍। ମାନେ 3-4 ଦିନ ହେବ ଆମେ ଖାଲି ସମୟ ଖୋଜୁଥିଲୁ। ରଜଟା ଥିଲା, ରଜ ଟିକେ ମାନେ ମୌଜ ମସ୍ତି କରି ଆଜି ବାହାରିଥିଲୁ ଲଗେଇବା ପାଇଁ। ନଈ କୂଳରେ ଜମା ଗଛ ନାହିଁ। ସବୁଠୁ ଦୁଃଖର କଥା ହେଉଛି, ନଈ ସଂସ୍କାର ହେଲା, ସଂସ୍କାର ହେଲା ପରେ ଯେତେ ଗଛ ଥିଲା ସବୁ ଗଛ ଗୁଡ଼ା ନଷ୍ଟ ହେଇଗଲା, ଯାହାଫଳରେ କି ବହୁତ କ୍ଷତି ହେଲା ଚାଷୀ ଭାଇମାନଙ୍କ ପାଇଁ। ଟିକେ ଛାଇ ଖୋଜିବା ପାଇଁ ମିଳିଲାନି। ଏମିତି ଭାବରେ ଲଗେଇଛୁ ଯେ ଛାଇ ନିଶ୍ଚିତ ଭାବରେ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା ପାଳନ କରୁଛନ୍ତି, ଦୟାକରି ଯେତେବେଳେ ଛେଳି ଗାଈ ଗୋରୁ ମେଣ୍ଢା ନେଉଛନ୍ତି, ଦୟାକରି ଆପଣମାନଙ୍କୁ ବିନମ୍ର ନିବେଦନ ଯେ କି ଗଛ ଗୁଡ଼ାକ ମାନେ ଖଇତେ ଦେବେନି ଛେଳି ଗାଈ ଗୋରୁଙ୍କୁ, ଯାଇକି ଗଛ ଖାଇଲେ ନଷ୍ଟ ହେଇଯିବ, ଉଠିବନି, ଆଉ ଅଧାରୁ ମାନେ ଆସିଥିବ ନଷ୍ଟ ହେଇଯିବ ଗଛଟା। ମାନେ ଯେଉଁଭଳି ଜିନିଷଟା ସେଇଭଳି ମଣିଷ ଜୀବନ ଯେଉଁଭଳି ଗଛ ସେଇଭଳି ଗଛ ସମସ୍ତଙ୍କ ପାଇଁ ସମାନ। ଗଛ ଆମକୁ ସବୁକିଛି ଯୋଗାଉଛି, ସେଥିପାଇଁ ଆମେ ନିବେଦନ କରୁଛୁ। କ'ଣ ଜଗା?
ନା, ଠିକ ଠିକ।
ଆଉ ହଁ, ଆମେ ଜଗବନ୍ଧୁ, ମୁଁ, ଆମେ ଭିଡ଼ିଓ କରୁଛୁ, ସବୁ ମାନେ ରେଡ଼ି କରି ରଖିଛୁ। କିନ୍ତୁ ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ କି ଗଛ ଯାହା ବି ଗଛ ଅଛି, ଯେଉଁଠି ବି ଗଛ ଅଛି ଲଗା ହେଇଛି, ସବୁ ବିଲ ପାଖରେ ମାନେ ନଈ ହୁଡ଼ାରେ ସବୁ ଲଗା ହେଇଛି। ଦୟାକରି ଅନୁରୋଧ କରାହେଉଛି, ଗଛକୁ ଯେଉଁମାନେ ଗୋ ପାଳନ କରୁଛନ୍ତି, ଛେଳି ମେଣ୍ଢା ରଖୁଛନ୍ତି, ସେମାନେ ଗଛ ନଷ୍ଟ କରିବେନି। ଦେଖିବେ ଆପଣ ଗାଈ ନେଇକି ଗଲେ ଯତ୍ନବାନ ସହିତ ଗାଈ ଗୋରୁ ହିଡ଼ରେ ଘାସ ଖାଇବେ, ସବୁ କରିବେ, କିନ୍ତୁ ଗଛ ଗୋଟେ ଖଇତେ ଦେବେ।
ଏଇଟା ହେଉଛି ଆମର ନିବେଦନ। ପାଖାପାଖି 300 ଟାକୁରା ଆଉ ଟାକୁଆ ଆଉ ହେଉଛି ମହୁଲ ଗଛ ଆଉ ହେଉଛି ପଣସ ମଞ୍ଜି 300 ପାଖାପାଖି ଲଗେଇଛୁ ମିଶେଇକି, ଆଉ ଲିଚୁ କୋଳି ମଞ୍ଜି ଲଗେଇଛୁ। ଯାହା ଫଳନ୍ତି ଗଛ, ଯାହା ଫଳ ମିଳିଛି ସବୁ ଲଗେଇଛୁ। ଆଗକୁ ବି ଆମର ଜାରି ରହିବ ଏଇ ଅଭିଯାନ। ଯଦି 100 ଗଛରୁ 300 ଗଛରୁ 30ଟା ବଞ୍ଚେ, ନିଶ୍ଚିତ ଭାବେ 30 ଜାଗା ଥାଏ କଥା। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଯତ୍ନ ନେବେ ଗଛ। ସମସ୍ତେ ଯତ୍ନ ରହିବା। ଗଛ ଯତ୍ନ ହେଉଛି ସବୁଠୁ ବଡ଼ ଜିନିଷ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଗଛର ଯତ୍ନ ନିଅନ୍ତୁ, ନିଶ୍ଚିତ ଭାବେ ସୁରକ୍ଷା ମିଳିବ, ସବୁ ଦିଗରୁ ସୁରକ୍ଷା ଆସିବ ଆମକୁ। ବର୍ତ୍ତମାନ ଆମର ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ବର୍ତ୍ତମାନ ଘରକୁ ଯାଇ ବର୍ତ୍ତମାନ ପୁଣି 2 ଦିନ ପରେ କିଛି ଆମ୍ବ ଟାକୁଆ ସଂଗ୍ରହ କରି, ପଣସ ମଞ୍ଜି କିଛି ସଂଗ୍ରହ କରି ପୁଣି ବାହାରିବୁ, ପୁଣି କିଛି କିଛି ଲଗେଇବା ପାଇଁ ଗୋଟେ ଦିନ। ସାଙ୍ଗମାନେ, ଭିଡ଼ିଓ ରହୁଛୁ, ନମସ୍କାର। ଆପଣଙ୍କ ଭଲ ପାଇବା ହେଉଛି ଆମ ପାଇଁ ସବୁଠୁ ବଡ଼ ଜିନିଷ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆମ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।